ଦିଦି, ସନ୍ଧ୍ୟାବେଳେ କ'ଣ ଖାଇବୁ କହ, ବନେଇଦେବି।
ପିଆଜ ପକା ପିଠା ବନେଇଦେ। ଯୋଉ ବିରି ଚାଉଳ ବଟା ଅଛି, ପିଆଜ ପକା ପିଠା ବନେଇଦେ, ଭଲ ଲାଗିବ।
ହଁ, ହଉ, ମୁଁ କରିକି ଆଣୁଛି।
ଓକେ।
ଚାଲନ୍ତୁ ପିଆଜ ପକା ପିଠା ବନେଇବା। ପିଆଜ ପକା ପିଠା ବନେଇବା ପାଇଁ ମୁଁ କିଛି ପିଆଜକୁ କାଟିକି ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କିଛି କାଟିକି ନେଇଛି। ଗୋଳେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ମୁଁ ବିରି ଚାଉଳ କାଲିଠୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଟିକେ ସୋଦୁଅଟା ଟିକେ ଖଟା ହେଲେ ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପ୍ରଥମେ ତାୱା ଗରମ କରିଦେବେ, ଚାରିଆଡ଼େ ଟିକେ ତେଲ ମାରି ସାରିଲା ପରେ ଗୋଲ ଗୋଲ ସେପ୍ର ପିଠା ବନେଇଦେବେ। ବହୁତ ବଢ଼ିଆ ପିଠା ହେବ, ବଢ଼ିଆ ଲାଗିବ ଖାଇବା ପାଇଁ ମଧ୍ୟ। ମଝିଆଁ ଦିଦିକି ପିଆଜ ପକା ପିଠା ବହୁତ ପସନ୍ଦ, ତା ପାଇଁ ବନଉଛି। ରେଡ଼ି ହେଇଗଲା ଗରମା ଗରମ ପିଆଜ ପକା ପିଠା। ଚାଲିଲି ମଝିଆଁ ଦିଦିକି ଖାଇବାକୁ ଦେବି। ଦେଖିବା ଦିଦି କ'ଣ କହୁଛି ଖାଇକି। ଦିଦି, ନେ ତ, ପିଆଜ ପକା ପିଠା ହେଇଗଲା।
Thank you.
Test କରିକି କହ କେମିତି ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।